ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2020 ମସିହାର ବାର୍ଷିକ ରାଶିଫଳରେ ଚାରି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଭବିଷ୍ୟତ, ବ୍ୟବସାୟ, ପରିବାର ସମସ୍ୟା, ପ୍ରେମ ବିବାହ ଓ ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 2020 ମସିହା ଆପଣଙ୍କର କିପରି ରହିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଚିନ୍ତା ଶକ୍ତି ଅଧିକ ହୋଇଥାଏ, ତେଣୁ ଯେଉଁ ନିଷ୍ପତ୍ତି ନେବା ତାହା ହିଁ ଠିକ୍ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପାଇବେ। କାମରେ ସଫଳତା, ବ୍ୟବସାୟରେ ବୃଦ୍ଧି ହେବା ସହ ପରିବାର ଲୋକଙ୍କ ସହିତ ଖୁସିରେ ସମୟ ବିତିବ। ଭ୍ରମଣ ଯୋଗ ରହିଛି। ଚାକିରିରେ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ସାମୟିକ ମାତ୍ରାରେ ଦୁଃଖ ଆସିପାରେ, ତେଣୁ ପରିବାର ଓ ସମ୍ପର୍କୀୟଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ। ଦ୍ୱିତୀୟରେ ରହିଛି ବୃଷ ରାଶି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରିବେ। ବ୍ୟବସାୟରେ ବୃଦ୍ଧି ଓ ପରିବାରର ଲୋକଙ୍କ ସହିତ ଖୁସିରେ ସମୟ ବିତିବ। ପ୍ରେମ କରୁଥିଲେ ସେଥିରେ ସଫଳ ହେବେ। ଚାକିରିରେ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ତୃତୀୟରେ ରହିଛି ମିଥୁନ ରାଶି। ବ୍ୟବସାୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ଟିକେ ବାଧାବିଘ୍ନ ଆସିପାରେ। ଏହା ସତ୍ତ୍ୱେ ବି ସଫଳତା ପାଇବେ। ତେଣୁ 2020 ବର୍ଷ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଘରର ପିଲା ଓ ପତ୍ନୀଙ୍କ ଶରୀର ଟିକେ ଅସୁସ୍ଥ ରହିପାରେ। ଏହି ବର୍ଷ ଶେଷରେ ଆପଣ ଚାହୁଁଥିବା କାର୍ଯ୍ୟରେ ନିଶ୍ଚିତ ସଫଳତା ହେବେ। ଏବଂ ଶେଷରେ ବା 4 ନମ୍ବରରେ ରହିଛି କର୍କଟ ରାଶି। କାହା ସହିତ ଶତ୍ରୁତା କରିବେ ନାହିଁ। ଆସନ୍ତା ବର୍ଷ ଆପଣଙ୍କ ଚାରିପାଖରେ ଶତ୍ରୁ ଲାଗି ରହିବେ। ତେଣୁ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ ପାଖରୁ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଆୟ ଟଙ୍କା ଠିକ୍ ବାଟରେ ବିନିଯୋଗ କରିବେ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନକୁ କ୍ଲିକ୍ କରନ୍ତୁ।